ଭାରତର ଅନେକ ଅଞ୍ଚଳ ଏବେ ଜଳୁଛି। ଆଜ୍ଞା ହଁ, ୱାକଫ ଆମେଣ୍ଡମେଣ୍ଟ ଆକ୍ଟ 2025 ଲାଗୁ ହେଲା ପରେ ଅନେକ ଅଞ୍ଚଳରେ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଛି। ଆପଣମାନେ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ କଥା ଶୁଣିଥିବେ। ସେଠାରେ ଏହି ଆମେଣ୍ଡମେଣ୍ଟକୁ ବିରୋଧ କରି ପ୍ରୋଟେଷ୍ଟ ହେଇଛି, ଯାହାଫଳରେ ଶହ ଶହ ଲୋକ ଆହତ ହୋଇଛନ୍ତି ଏବଂ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏମିତି ଭାରତର ଅନେକ ସ୍ଥାନରେ ବିରୋଧ ବଢ଼ିବାରେ ଲାଗିଛି। ଆମ ଓଡ଼ିଶାର କଟକରେ ମଧ୍ୟ ଏହାକୁ ବିରୋଧ କରି ପ୍ରୋଟେଷ୍ଟ ରାଲି କରାଯାଇଥିଲା। ହେଲେ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ୱକଫ ଆମେଣ୍ଡମେଣ୍ଟ ଆକ୍ଟ 2025 କ'ଣ? କ'ଣ ପାଇଁ ସେଣ୍ଟରରେ ଥିବା ବିଜେପି ମୋଦି ସରକାର ଏହି ନିୟମଟିକୁ ଲାଗୁ କଲେ? ଏହି ଭିଡ଼ିଓଟିକୁ ଅନ୍ତ ଯାଏଁ ଦେଖିବେ, ଆପଣମାନଙ୍କର ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଚାଲନ୍ତୁ ଜାଣିବା ଏହି ୱକଫର ଅର୍ଥ ହେଉଛି କ'ଣ। ଇସଲାମିକ ନିୟମ ଅନୁସାରେ ୱକଫ ହେଉଛି ଏକ ପ୍ରକାର ଦାନ, ଯେଉଁଥିରେ ଏକ ଲୋକ ନିଜର ସମ୍ପତ୍ତିକୁ ଦାନ କରିପାରିବ ଧାର୍ମିକ ଉଦ୍ଦେଶ୍ୟରେ। ଥରେ ଏକ ସମ୍ପତ୍ତି ଦାନ ହେବା ପରେ ଏହାକୁ କେବେ ବି ବିକ୍ରି, ଉପହାର କିମ୍ବା ଉତ୍ତରାଧିକାର ସତ୍ତ୍ୱରେ ଦିଆଯାଇପାରିବ ନାହିଁ। ଏହା ସବୁଦିନ ପାଇଁ ସମାଜର ହିତ ପାଇଁ ବ୍ୟବହୃତ ହେବ। ୱକଫ ସମ୍ପତ୍ତି ମଧ୍ୟରେ ବିଭିନ୍ନ ଜମି, କୋଠା, ମସଜିଦ, କବ୍ରସ୍ଥାନ, ସ୍କୁଲ ଏବଂ ଦୋକାନ ଅନ୍ତର୍ଭୁକ୍ତ। ଏହା ପ୍ରାୟତଃ ସେହି ବ୍ୟକ୍ତିମାନଙ୍କ ଦ୍ୱାରା ଦାନ କରାଯାଏ, ଯେଉଁମାନେ ଚାହୁଁଛନ୍ତି ଯେ ସେମାନଙ୍କ ସମ୍ପତ୍ତି ଧାର୍ମିକ କିମ୍ବା ସାମାଜିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ବ୍ୟବହୃତ ହେଉ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆମ ଭାରତ ବର୍ଷରେ ରହିଛି ୱକଫର ସବୁଠୁ ବଡ଼ ସମ୍ପତ୍ତି। ୱକଫର ଏହି ସମ୍ପତ୍ତି ଭାରତ ସାରା ବିସ୍ତାରିତ। ଏହି ୱକଫ ସମ୍ପତ୍ତିକୁ ଠିକ୍ ଭାବରେ ମ୍ୟାନେଜ କରିବା ପାଇଁ ଭାରତ ସରକାର ଦ୍ୱାରା ୱକଫ ବୋର୍ଡ ଗୁଡ଼ିକ ନିର୍ମାଣ କରାଯାଇଛି ବିଭିନ୍ନ ରାଜ୍ୟମାନଙ୍କରେ। 1995 ମସିହାରେ ଏହି ୱକଫର ସମ୍ପତ୍ତି ଗୁଡ଼ିକର ପରିଚାଳନା ପାଇଁ ୱକଫ ଆଇନ ପାରିତ ହୋଇଥିଲା। ଏହା ୱକଫ ବୋର୍ଡକୁ ସ୍ୱତନ୍ତ୍ର ପାଞ୍ଚଟି ଆଇନଗତ କ୍ଷମତା ଦେଇଥିଲା ଏବଂ ୱକଫ ସମ୍ପତ୍ତିକୁ ବେଆଇନ ବ୍ୟବହାର କିମ୍ବା ବିକ୍ରୟରୁ ରକ୍ଷା କରିବା ପାଇଁ ଏକ ଢାଞ୍ଚା ସୃଷ୍ଟି କରିବାରେ ସାହାଯ୍ୟ ମଧ୍ୟ କରିଥିଲା। ଏହି ଆଇନରେ ୱକଫ ସମ୍ପତ୍ତି କିପରି ପଞ୍ଜୀକରଣ କରାଯିବ ଏବଂ ୱକଫ ଜମିର ଅପବ୍ୟବହାର କିମ୍ବା ହଡ଼ପ କରୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡିତ କରାଯିବ, ସେ ନେଇ ମଧ୍ୟ ନିୟମ ସ୍ଥିର କରାଯାଇଥିଲା। ହେଲେ ଏହି ଆଇନ ଆସିବା ପରେ ୱକଫ ବୋର୍ଡ ଗୁଡ଼ିକ ନିଜ ମନ ମୁତାବକ କାମ କରିବା ଆରମ୍ଭ କରିଦେଇଥିଲେ। ଏହି ଆଇନକୁ ସେମାନେ ଦୁର୍ବ୍ୟବହାର କରିଥିଲେ। ଚାଲନ୍ତୁ ଜାଣିବା କିଭଳି ଭାବରେ। ବର୍ଷ ବର୍ଷ ଧରି ୱକଫ ଆଇନ ଆଢୁଆଳରେ କିଭଳି ଭାବରେ ଜମି ଲୁଣ୍ଠନ କରାଯାଉଥିଲା, ଏ ପ୍ରସଙ୍ଗ ଅନେକ ଥର ସାମ୍ନାକୁ ଆସିଛି। ଜମିକୁ ସୁରକ୍ଷା ଦେବା ପରିବର୍ତ୍ତେ କିଛି ୱକଫ ଅଧିକାରୀ ୱକଫ ଜମିର ବେଆଇନ ବିକ୍ରି କିମ୍ବା ଅପବ୍ୟବହାରରେ ସମ୍ପୃକ୍ତ ଥିଲେ। ଜନସାଧାରଣଙ୍କୁ ନ ଜଣାଇ ଅନେକ ୱକଫ ନିଷ୍ପତ୍ତି ନିଆଯାଉଥିଲା। ଏପରିକି କୌଣସି ଜମିକୁ ୱକଫ ଭାବେ ଚିହ୍ନଟ କରିବା ପୂର୍ବରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ନିଜ ପକ୍ଷ ରଖିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନଥିଲା। ଆମେମାନେ ଅନେକ ଥର ନ୍ୟୁଜ୍ରେ ଦେଖିଛେ ଯେ ଏ ସ୍ଥାନଟିକୁ ୱକଫ ବୋର୍ଡ ନିଜର ବୋଲି କହିଲା, ସେ ସ୍ଥାନଟିକୁ ୱକଫ ବୋର୍ଡ ନିଜର ବୋଲି କହିଛି। ଆଜ୍ଞା, ଏଗୁଡ଼ିକ ହେଉଛି ସତ କଥା। ଏପରିକି ୱକଫ ବୋର୍ଡ ଅମ୍ବାନୀଙ୍କର ଆଣ୍ଟିଲାକୁ ନିଜର ବୋଲି କହିଥିଲେ, ମହାକୁମ୍ଭର ପବିତ୍ର ମେଳା ଭୂମିକୁ ମଧ୍ୟ ନିଜର ବୋଲି କହିଥିଲେ। ଏପରିକି ପାର୍ଲାମେଣ୍ଟ ଥିବା ଜମିକୁ ମଧ୍ୟ ୱକଫ ବୋର୍ଡ ନିଜର ବୋଲି କହୁଥିଲେ। ଏହା ସହ ଭାରତର ଅନେକ ଅଞ୍ଚଳରେ କିଛିଟା ଗ୍ରାମ ଅଛି, ଯାହାକୁ ୱକଫ ବୋର୍ଡ ନିଜର ବୋଲି କ୍ଲେମ୍ କରିବା ଆରମ୍ଭ କରିଦେଇଥିଲେ। ଏସବୁ କାରଣରୁ ସାରା ଦେଶରେ ଅନେକ ଲୋକ ଅସୁରକ୍ଷିତ ଓ କ୍ରୋଧିତ ଅନୁଭବ କରିବା ଆରମ୍ଭ କଲେ। ହେଲେ ଦୁଃଖର କଥା ଏହା ଯେ ଏହି ସଂଶୋଧନଟି ଆଗତ ହେଲା ପରେ ଭାରତର ଅନେକ ଅଞ୍ଚଳରେ ଏବେ ଦଙ୍ଗା ଆରମ୍ଭ ହୋଇଯାଇଛି, ଏକ ଅସନ୍ତୋଷର ବାତାବରଣ ଖେଳିଯାଇଛି। ୱେଷ୍ଟବେଙ୍ଗଲ ମୁର୍ଶିଦାବାଦରେ ୱକଫ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ କରି ଦଙ୍ଗା କରାଯାଇଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। କେତେକ ରାଜନୈତିକ ଗୋଷ୍ଠୀ ଓ ଧାର୍ମିକ ସଂଗଠନ ଏହାର ତୀବ୍ର ପ୍ରତିବାଦ କରି କହିଛନ୍ତି, ଏହି ସଂଶୋଧନ ମୁସଲମାନ ସମ୍ପ୍ରଦାୟ ବିରୁଦ୍ଧରେ, ଏହା ଧାର୍ମିକ ସ୍ୱାଧୀନତା ଉପରେ ଆକ୍ରମଣ, ଏହା ୱକଫ ଅନୁଷ୍ଠାନ ଗୁଡ଼ିକୁ ଦୁର୍ବଳ କରିବ। କିଛି ଲୋକ ଏହି ସଂଶୋଧନକୁ ଅସାମ୍ବିଧାନିକ ବୋଲି କହି ସଭା କରୁଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଏହି ଅସନ୍ତୋଷର ଭାବ ଯେଉଁଟା ଚାରିଆଡ଼େ ଖେଳି ହୋଇଯାଇଛି, ବିଦ୍ରୋହ ଆରମ୍ଭ ହୋଇଯାଇଛି, ଏହା କେବଳ ଭୁଲ ସୂଚନା ପାଇଁ ହେଉଛି। ବିଭିନ୍ନ ରାଜନୈତିକ ଦଳମାନେ ନିଜ ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଲୋକମାନଙ୍କ ପାଖକୁ ଭୁଲ ତଥ୍ୟ ଦେଉଛନ୍ତି, ଯାହାଫଳରେ ଏକ ଅସନ୍ତୋଷର ବାତାବରଣ ଚାରିଆଡ଼େ ଖେଳିଯାଉଛି। ବାସ୍ତବରେ ଏହି ସଂଶୋଧନରେ ୱାକଫ ସମ୍ପତ୍ତିକୁ ହଟାଇ ଦିଆଯାଇ ନାହିଁ। ଏଥିରେ କେବଳ କୁହାଯାଇଛି ଯେ ଭବିଷ୍ୟତରେ ୱାକଫ ଦାବି ପ୍ରମାଣ ଏବଂ ଖୋଲା ପ୍ରକ୍ରିୟା ଉପରେ ଆଧାରିତ ହେବା ଉଚିତ। ଏହି ସଂଶୋଧନ ବାସ୍ତବରେ ଗରିବ ଏବଂ ମଧ୍ୟବିତ୍ତ ଲୋକମାନଙ୍କୁ ମିଥ୍ୟା ୱାକଫ ଦାବି ଯୋଗୁଁ ସେମାନଙ୍କ ଜମି ହରାଇବାରୁ ରକ୍ଷା କରିବ। ଏହି ସଂଶୋଧନଟି ଧର୍ମନିରପେକ୍ଷ, କାରଣ ଏହି ସଂଶୋଧନ ଦ୍ୱାରା ଅନେକ ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ନିଜର ଜମି ହରେଇ ବସିଛନ୍ତି, ସେମାନଙ୍କୁ ସୁରକ୍ଷା ମିଳିବ। ଥରେ ଚିନ୍ତା କରନ୍ତୁ ତ, କାଲି ଆପଣଙ୍କ ଜମିରେ ଆସି ୱାକଫ ବୋର୍ଡ ପହଞ୍ଚିଯିବ ଆଉ କହିବ କି ଏହି ଜମିଟି ମୋର, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କ ନିଜ ଜମିର କାଗଜପତ୍ର ଥାଇ ମଧ୍ୟ ଆପଣ ଯାଇ କୋର୍ଟରେ ବର୍ଷ ବର୍ଷ ଧରି କେସ୍ ଲଢ଼ିବେ, କେମିତି ଲାଗିବ? ଥରେ ବିଚାର କରିବେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲେ ଆପଣମାନେ ଜାଣିଯାଇଥିବେ ଯେ ୱାକଫ ବୋର୍ଡ କ'ଣ, ୱାକଫ ନିୟମ ଆଗରୁ କ'ଣ ଥିଲା ଆଉ କ'ଣ ପାଇଁ ଆମେଣ୍ଡମେଣ୍ଟ କରାଗଲା। ଏମିତି ଭିଡ଼ିଓଜ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।